ଯାଜପୁର ପରେ କେନ୍ଦୁଝର, ଭଦ୍ରକ ଏବଂ କଟକରେ ବି ଝାଡ଼ାବାନ୍ତି। କେବଳ ଯାଜପୁରରେ 1516 ଜଣଙ୍କୁ ଡାଇରିଆ, ଏବେ ବି 210 ଜଣ ଚିକିତ୍ସାଧୀନ। ସ୍ୱାସ୍ଥ୍ୟ ବିଭାଗ ଦେଲା ସୂଚନା। 4 ଜିଲ୍ଲାରେ 15 ଆକ୍ରାନ୍ତଙ୍କ ମୃତ୍ୟୁ ଅଭିଯୋଗ। ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 5। ସୁଧୁରୁଛି ସ୍ଥିତି, କାମ କରୁଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ପ୍ରହସନ ପାଲଟିଲାଣି ପାରଦର୍ଶୀ ପୋର୍ଟାଲ। ଗରିବ ପିଲାଙ୍କୁ ଆଡମିସନ ବେଳେ ଠକିଥିଲେ, ଏବେ ବଦଳି ବେଳେ ବି ଠକୁଛନ୍ତି। ସିଟ୍ ଥିଲେ ମଧ୍ୟ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କ ମର୍ଜି ଉପରେ ନିର୍ଭର କରୁଛି ନାମଲେଖା। ସରକାରଙ୍କୁ ଘେରିଲେ ଅଭିଭାବକଙ୍କ ସମେତ ବିଭିନ୍ନ ଜନସଂଗଠନ। ଅହମ୍ମଦାବାଦ କ୍ରାସ୍ ପରେ ପଶିଲା ଚେତା, ଚେଇଁ ଉଠିଲେ ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ। ବିମାନବନ୍ଦର ଚାରିପାଖେ ବଡ଼ ବଡ଼ ଅଟ୍ଟାଳିକା ଏବଂ ଗଛ, ଅସୁରକ୍ଷିତ ଭାବରେ ହେଉଛି ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ। କେବେ ବି ଘଟିପାରେ ବଡ଼ ଅଘଟଣ। ତୁରନ୍ତ ବେଆଇନ କୋଠା ହଟାଇବାକୁ ବିଏମ୍ସିକୁ ଚିଠି। ବିଶେଷଜ୍ଞଙ୍କ ପ୍ରଶ୍ନ, ନିର୍ମାଣ ବେଳେ କେଉଁଠି ଶୋଇଥିଲେ କର୍ତ୍ତୃପକ୍ଷ? କାହିଁକି ଗଳି ପଡ଼ିଲା ବିମାନ? ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ତଦନ୍ତ ପାଇଁ କେନ୍ଦ୍ରର 11 ଜଣିଆ କମିଟି ଗଠନ। କେନ୍ଦ୍ର ଗୃହ ସଚିବ ଅଧ୍ୟକ୍ଷ। ବ୍ଲାକ୍ ବକ୍ସ କହିବ ଗୁମର। ଏଏଆଇବିର ତଦନ୍ତ ଜାରି। ଡିଏନ୍ଏ ଟେଷ୍ଟ ପ୍ରକ୍ରିୟା ମଧ୍ୟ ଜାରି। ଏୟାର ଇଣ୍ଡିଆର ସହାୟତା ଘୋଷଣା। ମଣିପୁରରୁ ବିପୁଳ ପରିମାଣର ଗୁଳିଗୋଳା, ବନ୍ଧୁକ, ରାଇଫଲ ଜବତ। 200ରୁ ଅଧିକ ରାଇଫଲ, ବହୁ ଗୁଳି ମଧ୍ୟ ଜବତ କରିଛି ଆସାମ ରାଇଫଲ୍ସ ଏବଂ ପୋଲିସର ମିଳିତ ଟିମ୍। 2 ବର୍ଷରୁ ଅଧିକ ହେଲାଣି ମଣିପୁରରେ ଚାଲିଛି ଜାତିଆଣ ହିଂସା। ଇସ୍ରାଏଲର ଅପରେସନ ରାଇଜିଂ ଲାୟନର ଜବାବରେ ଇରାନର counter operation True Promise. Iron Dome ଭେଦ କରି ତେଲ ଆଭିଭର ଡିଫେନ୍ସ ହେଡକ୍ୱାର୍ଟରରେ କ୍ଷେପଣାସ୍ତ୍ର ମାଡ଼। ବିବାଦରେ ହସ୍ତକ୍ଷେପ ନ କରିବାକୁ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଚେତାବନୀ। ସେପଟେ ପୁଣି ଆକ୍ରମଣ କଲା ଇସ୍ରାଏଲ। ଏବଂ ଇତିହାସ ରଚିଲା ଦକ୍ଷିଣ ଆଫ୍ରିକା। ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ପରାସ୍ତ କରି ଜିତିଲା ଟେଷ୍ଟ ଚାମ୍ପିଅନସିପ୍। ଲର୍ଡସ ଫାଇନାଲରେ ସେଞ୍ଚୁରୀ ମାରି କମାଲ କଲେ ମାର୍କରମ୍। 27 ବର୍ଷ ପରେ ପ୍ରଥମ ଆଇସିସି ଟ୍ରଫି ହାସଲ କଲା ସାଉଥ ଆଫ୍ରିକା।